ଶଳା ଛୋଟ ଗଛରେ ବଡ଼ ଫଳ, ମାନେ ହାଇବ୍ରିଡ ମାଲ। ଗଛ ସିନା ଛୋଟ, ହେଲେ ଫଳ ଖାଲି ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି।
ହଁ, ସତ କଥା ତ କହିଲା ଆଉ।
ହଁ।
ପୁରା ଅପ୍ରିୟ ସତ କଥା। ହଉ ଆସ।
ହଁ।
ମୋର ଦେଖ।
ଶଳା କଣ କରିଥିବେ ନବୀନ ସରକାର? ଶଳା ଭିବା ସିନା ହେଇନି, ହେଲେ କାମ ବଢେଇ ଦେଇଛି। ଓହୋ, ମୋ ହାତ ଯୋଉଠି ବାଜୁଛି ଖାଲି ବଢି ଚାଲିଛି, ବଢି ଚାଲିଛି।
ମଲା, ଏତେ କାମ କଲା ବେଳକୁ ରାତି ପୁଇ ଯିବ ଯେ।
ମୁଁ ଦେଖୁଛି ତୁ ଫୁଲ ପିକଅପର ଅଛୁ। ତୋ ଟେମ୍ପରେଚର ଯେମିତି ତାତିଛି, ମୁଁ ଯଦି ହାତ ନ ମାରିବି ତୁ ଶଳା ଓଲଟି ହାତ ମତେ ମାରିବୁ। ଏଇଠି ମଇନା।
ଓଲ।
ଦେଖା, ମୁଁ ମାରିବି।
କେତେ ମାରିବ ମାରିବ କହୁଛ କହିଲ? ଆସିଲାଠୁ ଖାଲି ମାରିବି ମାରିବି ମାରିବି। ମାରିବ ଯଦି ଜଲ୍ଦି ମାରୁନ, ଖାଲି ଠିଆରେ ଠିଆରେ।
ଦେଖିଲେ ସିନା ଠିଆରେ ଠିଆରେ।
ଦେଖେଇଲି ପରା, ଜାଣିପାରୁନୁ କି ଏତେ?
ତାହେଲେ ମାରିଲି, ଦେଖ।
ଆରେ କଣ କିରେ, ଗୋଟେ କଚ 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 ସାଉଣ୍ଡ ଶୁଭୁଛି? ତେଣ୍ଡାରେ କିଏ ପାଣି ଛାଡୁଛି ନା କଣ? ଆରେ ଏ ତ ମୋ ଝିଅ ମଇନା, ହେ ଟୋକାଟା କିଏ?
ଶଳା ରହ ବେ, ମୁଁ କାର୍ଯ୍ୟରେ ବ୍ୟସ୍ତ ଅଛି।
କି ମଜା!
ପ୍ରେମ ହେଲା କିରେ? କୁକୁର ଯେଇତେ ଦିନ ରାତି ଯୋଉଠି ମାନେ ସେଇଠି ଚଢି ଯାଉଛନ୍ତି। ତାର ଶଳା ହାତ ଦଉଛି ଏଇନୁ ରହ।
କିଏ ବେ? ବେ ବାପା ତୁ?
ଆରେ ଶଳା ଶ୍ୱଶୁର ପୁଅ ପେଣ୍ଟୁ, ତୁ ଏଠି ମୋ ଝିଅ ସହିତ ମୋ ଘରେ କଣ କରୁଥିଲୁ?
ଚଷୁଥିଲି।
କଣ ଚଷୁଥିଲୁ?
ଜମି।
ଜମି?
ହୟ ମଉସା।
ହଁ।
ତମ ଜମି ଏତେ ଟାଣ, ଶଳା ମୋ ଲଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା। ଇଏ ବଉଲା।
କଣ ହେଲା? ନାଇଁ, କଣ ହେଲା?
ତାତିଲା।
ହଁ, ହାଲିଆ ହେଇଗଲ କି?
ହଁ।
ହଉ ଆସ, ପଦାର୍ପଣ କର, ମୁଁ ତମର ଚିପି ଦେବି।
ସତ ନା କଣ?
ଦେବି, ଆସ।
ଆଜିକାଲି ଝିଅ ଗୁଡା ତ ଖାଲି ହଁ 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 ହଁ। ହଁ, ବୋପାର ଦିନକ ପାଇଁ ଗୋଡ଼ ଘଷି ନଥବ, ବୋଲେ ଆସୁନା ଭିତରକୁ ଚିପି ଦେବି, ଖାଲି ତ କନ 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 କନ।
ବାପା ଲୋ।
ଓଲୋ।
ବାପା।
ଓ।
ବାପା ଲୋ।
ଓଲୋ।
ବାପା, ବାପା ଲୋ।
ହଁ।
ତୁ ବୁଝି ପାରିବୁନି।
କଣ ବୁଝ?
ତୁ ତ ଏମିତି ନାଦିକି ଆଇଲୁ, ଟିକେ କାଠେଇ ଯାଇଥିଲେ ହେଇଥାନ୍ତା।
ଓ, ତାପରେ ତୁ ତ ହଁ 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 ହେଇଥାନ୍ତୁ।
ହଁ, ଲାଗୁଛି କାଉଣ୍ଟରୁ ଚାରି ବ୍ୟାଗ ମାରିକି ଆସିଲୁ, ସେଥିପାଇଁ ଏମିତି ହଉଛୁ।
ଖାଲି ତୁ ତ କନ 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 କନ।
ବାପା।
ହଁ।
ତୁ ଗୋଟେ କଥା ଶୁଣ।
କହୁନୁ।
ମୁଁ କଣ ଡାକିବିନି କହିଲୁ?
କଣ?
ଆସିଛନ୍ତି ଆମ ଘରକୁ।
ହଁ।
ବୁଝିପାରିଲୁ?
ତମ ଘର କୋଉଠି, ଆମ ଘର କୋଉଠି?
ବାପା, ବାପା ଲୋ, ସେ ହାଲିଆ ହେଇଯାଇଛନ୍ତି।
ବାସ୍, ଠିକ କଥା କହିଲ।
ତାଙ୍କୁ ବିଶ୍ରାମ ଦରକାର।
ହଁ।
ବିଶ୍ରାମ ଦରକାର।
ଶଳା ଯେମିତି ପଥର ଟେକୁଥିଲା ଆଉ ତୁ ତ ଖାଲି ହଁ ହଁ।
ଏ ଏ ଏ ଏ, ତମେ କାଁ ବୁଝିବ?
ହଁ?
ଆଁ? ନାଇଁ, ତମେ କାଁ ବୁଝିବ?
ସେଇଟା ବୁଝା।
ସେ ବୟସ କଣ ତମର ଅଛି?
ହଁ, ବୟସ କଣ ପଳେଇଛି ମୋର?
ବୁଝିଲ? ଏଇଠି ମଉସା ବିହନ ପକେଇ ଦେଇଛି, ଆଉ କିଛି ଦିନ ପରେ ଗଜା ହବ।
ହଁ। ହଁ। ହଁ?
ଆଉ ତା ପେଟରେ ଆସନ୍ତା ବର୍ଷ ଏଇ ବେଳକୁ ଛୁଆ ଥିବ, ଆଉ ତମେ ଅଜାନାତି ମିଶି ଗେଲ ହଉଥବ ହଉଥବ।
ବାହାରି ପଡ଼ିବ।
ବାପା ଲୋ।
ଓଏ।
ବାପା।
ଓ।
ସତ କଥା ଲୋ।
ତୁ ଯାହା କଲୁ ସତ୍ୟାନାଶ।
ହଁ, ପୁରା ସତ କଥା। ମତେ ବି ସେମିତି ସେମିତି ଲାଗୁଛି, ମତେ ଯେମିତି ଲାଗୁଛି ମୋ
ହଁ।
ଲାଗିବ, ନିଆଁ ପଡ଼ିଛି। ନିଆଁ ପଡ଼ିଲା ଆଉ କିଛି ଦିନ ପରେ ଅଟ୍ଟାଳିକା ଆସି ଠିଆ ହବ।
ଆରେ ଶ୍ୱଶୁର ପୁଅ ପେଣ୍ଡୁ, ଚିଟ୍ ଫଣ୍ଡ ଟଙ୍କାକୁ ନେଇକି ତୁ ମତେ ବ୍ଲାକମେଲିଂ କରୁଛୁ?
ଓଲ। ଏଇଠି ମଉସା।
ଆରେ ମୋ ସଜ ଝିଅଟାକୁ ତୁ ପୁରା ଅସଜ କରିସାରିଲୁଣି।
ଏଇଠି ମୋ କଥା ଶୁଣ, ମୋ କଥା ଶୁଣି ତମ ଝିଅରୁ ହାତକୁ ଦି ହାତ କରିଦିଅ, ନଚେତ୍ ସେ ଶଳା ବିବାହ ହେଲା ପୂର୍ବରୁ ମା ହୋଇସାରିଥିବ। ଏ ମୁଁ ଏଥର ଆସୁଛି ଡାର୍ଲିଂ।
ରାଣ୍ଡି ଛୁଆ।
ହଉ, ହଁ, ଗୋଟେ କଥା ଶୁଣ।
କଣ କୁହ?
ବାପା ନଥିଲା ବେଳେ ଏମିତି ଆସୁଥିବ ଆସୁଥିବ ଆସୁଥିବ।
ହଁ, ଆଉ ପଚାରିବାକୁ ଅଛି? ମତେ ଖାଲି ଫୋନ ଟିକେ କରିଦବ, ମୁଁ ଆସିବି। ଖାଲି ଦନା ଦନା ଦେବି ନା ଦେବି।
ହଁ, ମୁଁ ଖାଲି ଗୋଟେ ମିସ୍ କଲଟା ଦେଇଦେବି। ବାଏ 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 ବାଏ।
ବାଏ ବୋଲା ବାଏ, ଖାଲି ତ ହଁ।
ବାପା ଲୋ।
ଓଲୋ।
ବାପା, ତତେ ଗୋଟେ କଥା କହିବି, ରଖିବୁ ନା?
ଓ। କହୁନୁ।
ସତ ରଖିବୁ ତ?
କହ କହ।
ସତରେ?
ହଁ, ସତ ନୁହଁ।
ତୋତେ କେତେ ଭଲ ପାଉ କହିଲୁ ଆଗ।
ଆଉ କହ, କଣ କହୁଛୁ କହ।
ମୁଁ ଆଉ ତୋ ଘରେ ଆଉ ରହିବିନି।
ରାହ ନହେଲେ ଯାଉନୁ ତା ସାଙ୍ଗରେ।
କଣ କହିବି ଭାଇମାନେ, ମାଛି ଭଳ ଭଳକୁ ଗରମ ପ୍ରବଳ, ତା ସାଙ୍ଗରେ ଇଲେକ୍ଟ୍ରିକ ତ ତୋ ଘରେ ନାହିଁ, କଞ୍ଜୁସ ବୁଢା।
କଣ ଖାଲି ଡରେ ହଉଛୁ? ଯାଇ ବିହାରୀ ଯିବି ହାରି। ହଁ,
ଆଉ ତୋ ଘରେ ମୁଁ ରହିବିନି।
ବୋପାକୁ କେଡ଼େ ସମ୍ମାନରେ କଥାବାର୍ତ୍ତା କରୁଛୁ କିଲୋ?
ବାପା, ତୁ ଯୋଉ ବାପା ଆଉ କହନା। ବାପା, ତୁ ଯଦି ମୋ ସତରେ ବାପା, ଗୋଟେ କଥା କହୁଛି ରଖୁନୁ।
କହୁନୁ।
ତୁ ମତେ ପେଣ୍ଡୁ ଭାଇ ସହିତ ବାହା କରିଦେବୁ ନା?
ହାତେ ରାଣ୍ଡି ଛୁଆ, ବୋଲା କି ପେଣ୍ଡୁ ଭାଇ ସହିତ ବାହା କରେଇ ଦଉନା, ଖାଲି ତ ହଁ।
ଏ!
କିଏ?
ରାତି ଅନେକ ହେଲାଣି, ହେଲେ ଏଯାଏ ପିଲା ଦିଟା ଘରକୁ ଫେରିଲେନି। ଆରେ, ବାହାରେ ତୁଆକୁ ତୁଆ ବର୍ଷା, ବିଜୁଳି ଘଡ଼ଘଡ଼ି ଫାଟି ପଡୁଛି, ଲାଇନ ବି କଟି ଯାଇଛି, ଚାରିଆଡ଼େ ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ଟାଙ୍କିଏ ମଦ ପିଇ ରାତି ଅଧରେ ଘରକୁ ଫେରୁଛି। ହେଲେ ସପନ ତ ଡେରି ହେବା କଥା ନୁହଁ, ସେ ଆଜି ଆସିଲାନି କାହିଁକି? କାହିଁକି ଆସିଲାନି? ଆରେ କିଏ କିଏ ସେଠି? ଏ ବିଜୁଳି ଘଡ଼ଘଡ଼ି ବର୍ଷା ରାତିରେ କିଏ ସେଠି ଚାଙ୍ଗୁ ବଜାଉଛି? ଆରେ ମୁଁ ପଚାରୁଛି ପୁରା, କିଏ ସେଠି?
ଘନା ଘୁଷୁରିଆ ଜାତିରେ ସବା ଖିଆ ଖିଆ ଆଉ ବିନ୍ଦାସରେ ନାଚେ ତା ଥୈୟା ଥୈୟା ଥୈୟା।
ତୁ ଏଠି?
ବନ୍ଧୁ ପାଖକୁ ବନ୍ଧୁ ଆସିଛି। ଓରେ ଆନନ୍ଦ ବାବୁ, ବନ୍ଧୁ ଚର୍ଚ୍ଚା ନ କରି କହୁଛୁ ନା କାଣା, ତୁ ଏଠିକି କାହିଁକି ଆସିଛୁ? ଆରେ ଚା ସରବତ ନହେଲା ନାହିଁ, ପାଣି ଗିଲାସଟେ ତ ପିଇବାକୁ ଦେଇପାରିମୁ।
ଆବଶ୍ୟକ ନାହିଁ ବନ୍ଧୁ ଚର୍ଚ୍ଚା, ଆଗ କୁଆଡ଼େ ଆସିଛୁ ସେ କଥା କହ।
କରିବାକୁ ବହୁତ ପୁରୁଣା ହିସାବ ବାକି ଅଛି, ଆଉ ସେ ହିସାବର ତାଲିକା ମୁଁ ଆଜି ତୋକେ ଦେବି। କଣ ସେଦିନର କଥା ଏତେ ଜଲ୍ଦି ଭୁଲିଗଲୁ ନା କଣ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ 10 ବର୍ଷ ଜେଲ କାଟିଲୁ ସେଇ କଥା ତ? ଏ କଥା ଘୁଷୁରିଆ, ଏବେ ବି କହୁଛି, ଚୁପଚାପ ଏ ଘରୁ ଚାଲିଯା, ନା ନହେଲେ ପୁଣି ପୋଲିସ ଡାକି ତତେ ଲକର ଭିତରେ ପୁରେଇ ଦେବି।
ଏ ଉପରବାଲା, ଏଇ ସାଲା ବୁଢ଼ାର ଟେମ୍ପୋ ଭାଙ୍ଗିନି। ଏ ସାଲା ବୁଢ଼ା, ମୋକେ ଗୋଟେ ଥର ଲକଅପରେ ଭର୍ତ୍ତି କରିଥିଲୁ, ଆଉ ସେ ଲକଅପରୁ ଫେରିଲା ପରେ ମୁଁ ତୋ ମାଇକିନାଟାକୁ ବଳାତ୍କାର କରିଦେଲି। ଆଉ ସେ ଶାଳୀ ଲୋକ ଲାଜ ସହି ନପାରି କୂଅକୁ ଡେଇଁ ଆତ୍ମହତ୍ୟା କରିଦେଲା। ଆବେ ଶାଶୁର କି ନାତି, ମୋ କଥାରେ ରାଜି ହେଇଯା, ନାହିଁ ତ ତୋ ପରିବାରଟାକୁ ମାଟିରେ ମିଶେଇ ଦେବି।
ନାଇଁ ନାଇଁ ଭଲା, ତୁ ମୋ ପିଲାମାନଙ୍କୁ କିଛି କ୍ଷତି କରିବୁନି ରେ, କାହିଁକି ନା ସେମାନେ ପରା ହଉଛନ୍ତି ମୋ ଦୁଇ ଆଖିର ଦୁଇ ଜ୍ୟୋତି। ସେମାନଙ୍କର କିଛି କ୍ଷତି ହୋଇଗଲେ ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୁଁ।
ହେ ଉପରବାଲା, ମୁଇଁ ଜାଣିଥିଲି ତୁ ଏନ୍ତା ଡାଇଲଗ ମାରିବୁ ବୋଲି। ଏ ଆନନ୍ଦ ବାବୁ, ମୋର ସେ ରଘୁନାଥପୁର ବସ୍ତି ଦରକାର, ଆଉ ତୁଇ ସାଲା ସେ ବସ୍ତି ବାଲାଙ୍କର ନେତା ହେଇଛୁ ନା? ଆବେ ଓହରି ଯା, ନାହିଁ ତ ସେ ବସ୍ତିକି ଜାଳି ପୋଡ଼ି ପାଉଁଶ କରିବା ସହ ତୋ ଟୋଟାଲ ପରିବାରଟାକୁ ବର୍ବାଦ କରିଦେବି, ବର୍ବାଦ।
ନା ନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି, କାହିଁକି ନା ସେଇ ବସ୍ତି ଭିତରେ ଶହ ଶହ ଗରିବ ଲୋକ ରହୁଛନ୍ତି। ସେଇ ବସ୍ତି ଭିତରେ ସେଇ ବସ୍ତିର ଗରିବ ଲୋକ ଗୁଡାକ ଯଦି ବସ୍ତି ଭାଙ୍ଗିଯିବ, ସେମାନେ ଯିବେ କୁଆଡ଼େ, ରହିବ କେଉଁଠି?
କିଏ କୁଆଡ଼େ ଯିବ ମୁଁ ସେ କଥା ଜାଣିନି, ମୋର କିନ୍ତୁ ସେ ବସ୍ତି ଦରକାର। ମୋ କଥାରେ ରାଜି ହେଇଯା, ନାହିଁ ତ।
ନା, ନିଜ ଖୁସି ପାଇଁ ମୁଁ ସେମାନଙ୍କୁ ବେସହରା କରିପାରିବିନି। ସେଇ ଗରିବ ନିରୀହ ଲୋକ ଗୁଡ଼ାକ ମତେ କେତେ ଭରସା କରୁଛନ୍ତି, ସେମାନଙ୍କ ବିଶ୍ୱାସରେ ମୁଁ ବିଷ ମିଶାଇ ପାରିବିନି, ପାରିବିନି ମୁଁ।
ହେ ଉପରବାଲା, ଓରେ ଆନନ୍ଦ ବାବୁ, ଲାଖ ଲାଖ ଟଙ୍କା ତୋ ଆଗରେ ଗଦେଇ ଦେବି।
ନା।
ସୁନା ପିଲାଟି ପରି ମୋ କଥାରେ ରାଜି ହେଇ
ନା।
नहीं तो आग होकर जला दूंगा। मेरा बात मान जा।
ଏ ଭଲା ଘୁଷୁରିଆ, କାହିଁକି ରେ, କାହିଁକି ମତେ ସେ ଧର୍ମ ସଙ୍କଟରେ ପକାଇ ଛଟପଟ କରୁଛୁ କାହିଁକି? ନିଜ ସଂସାରକୁ ଖୁସି ରଖିବାକୁ ଯାଇ କେମିତି ଆଉ ଗୋଟେ ସଂସାର ମୁଁ ଭାଙ୍ଗିଦେବି, କେମିତି ଭାଙ୍ଗିଦେବି ମୁଁ?
ବିଚାରଟା ତୋ ହାତରେ, ବିଚାର କରିବୁ ବିଚାର। ତୋର ସେ ରଘୁନାଥପୁର ବସ୍ତି ଦରକାର ନା ତୋ ଦୁଇ ପୁତାର କଟା ମୁଣ୍ଡ? ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୁଣ୍ଡକୁ ଭୂତ ଚଢ଼ିଗଲେ ସେ ଖାଲି ନାଚେ ତାଥୈୟା ତାଥୈୟା।
କଣ କରିବି, କଣ କରିବି ମୁଁ? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ଗାଈ ମାରିଲେ ବଲି, ଗାଈକୁ ମାରିଲେ ବି ବଲି। ସେ ପାଖେ ବସ୍ତି ବାସିନ୍ଦାଙ୍କ ଜୀବନ, ଏ ପାଖେ ମୋ ଦୁଇ ପୁଅ। କଣ କରିବି ହେ ଭଗବାନ, କଣ କରିବି, କଣ ନ କରିବି, କିଛି ଚିନ୍ତା ଆସୁନି। କଣ କରିବି ମୁଁ, କଣ କରିବି?
ପିତାଶ୍ରୀ, କଣ ଏଯାଏଁ ଶୋଇନ ଯେ? ଓହୋ, ବୁଝିଲି ବୁଝିଲି, ନିଦ ଆସୁନି ବୋଧେ। ଆରେ ଆସ ଆସ ପିତାଶ୍ରୀ, ଏଥିରୁ ଦୁଇ ପେଗ ମାରିଦିଅ, ଦେଖିବ ଶାନ୍ତିରେ ଶୋଇଯିବ। ଏ ପିତାଶ୍ରୀ, ଆରେ ଆସ, ଆମେ ବାପ ପୁଅ ମିଶି ଟିକେ ଚିୟର୍ସ କରିବା।
ଚୁପ୍! ଅପଦାର୍ଥ କୋଉଠିକାର! ଆରେ, ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ତୋ ପରି ଗୋଟେ ବାଳୁଙ୍ଗା ପୁଅ ଜନ୍ମ ହବ ବୋଲି, ମୁଁ ସେଇଦିନ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ମୁଁ।
ତମେ ଆଉ ମତେ ମାରିପାରିବନି ପିତାଶ୍ରୀ। କାହିଁକି ଜାଣିଛ ନା? ମୁଁ ଏବେ ବଡ଼ ହେଇଗଲାଣି, ଆଉ ମତେ ହାତ ଉଠେଇବାକୁ ଚେଷ୍ଟା କଲେ ତମ ଭାତରେ ମୁଁ ଦାନାଦାର ମିଶେଇ ଦେବି, ଆଉ ତାପରେ ତମେ ସିଧା ଉପରକୁ ଢୋ ହେଇଯିବ।
ସେଇଆ କର, ସେଇଆ କର କୁଳଙ୍ଗାର। ଆରେ, ତୋ ପରି କୁଳଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ, ମରିଯିବା 100 ଗୁଣରେ ଭଲ।
ଆରେ, ମୁଁ ତ ସେଇଆ ଚାହୁଁଛି ପିତାଶ୍ରୀ। ଏ ମୋ ଗେଲୁ ବାବା, ତମେ ଶୀଘ୍ର ମରିଯାଅ ନା, ତମେ ମରିଯାଅ, ଆଉ ତାପରେ ଏ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବି ମୁଁ। ମୋ ବୌରାଣ, ତମକୁ ଜମା ମୁଁ କେବେ ଡିଷ୍ଟର୍ବ କରିବିନି।
ଦୂରେ ଯା, ଦୂରେ ଯା ପଦାର୍ଥ। ଆରେ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି ତୋତେ। ମୋ ପୁଅ ବୋଲି କହିବାକୁ ମତେ ଲଜ୍ଜା ଲାଗୁଛି, ଲଜ୍ଜା, ଘୃଣା ଲାଗୁଛି ମତେ।
ହେ, ତମକୁ ବାପା ବୋଲି ଡାକିବାକୁ ମତେ କୋଉ ଭଲ ଲାଗୁଛି ଯେ, ମତେ କୋଉ ଭଲ ଲାଗୁଛି? ଖାଲି ସମ୍ପତ୍ତି ଗୁଡ଼ାକ ତମେ ମୋ ନାଁରେ କରିଦିଅ ନା, ତାପରେ ତମେ କିଏ ଆଉ ମୁଁ କିଏ?
ନା, ସେ ସମ୍ପତ୍ତି ତୋର ଯେତିକି ଅଧିକାର, ମୋ ପୁଅ ସପନ ବି ସେତିକି ଅଧିକାର। ଆଉ ଆବଶ୍ୟକ ପଡ଼ିଲେ, ଆବଶ୍ୟକ ପଡ଼ିଲେ ସେଇ ସମ୍ପତ୍ତି ତୋତେ ଗୋଟେ ଟାଣି କୋଉଠି ଦେବିନି, ଦେବିନି ମୁଁ।
ତାମାନେ ତମେ କ'ଣ ମତେ ତେଜ୍ୟପୁତ୍ର କରିବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଏ ହାରାମଜାଦା ବୁଢ଼ା, ମୁଁ ହଉଛି ତୋ ନିଜ ପୁଅ, ମତେ ତୁ ତେଜ୍ୟପୁତ୍ର କରିବୁ? ଖାଇବୁ। ମତେ ତେଜ୍ୟପୁତ୍ର କରିବା ପୂର୍ବରୁ 100 ଥର ଭାବିବା ତୋ ମୁଣ୍ଡ ଭିତରେ ଦରକାର। ଶଳା, ତତେ ଟିକେ ମାରୁ ମାରୁ ମୁଁ ମାରିଦେବି।
ଆବେ, ତୁ ମଣିଷ ନା ଜାନୁଆର ବେ? ଆରେ, ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ଅହି ନର୍କରେ ଘାଣ୍ଟି ହବୁରେ, ଧର୍ମ ତତେ ସହିବନି।
ଆବେ, ନ ସହୁ, ଧର୍ମ ମତେ ନ ସହୁ। ଶୁଣ, ତୋ କଥା ତୁ ବୁଝ, ମୋ କଥା ମୁଁ ବୁଝୁଛି। ଆମ ଘରେ ତୋ କଜଳ ପାତିଆ ଭଦ୍ରଲୋକ ଦେଖେଇବା କୌଣସି ଆବଶ୍ୟକତା ନାହିଁ। ଆଉ ଶୁଣ, ଏ ଘର କଥାରେ ଯଦି କୌଣସି ତୋ ମୁଣ୍ଡ ଖେଳିବୁ ନା, ଶଳା ତୋ ମୁହଁକୁ ମୁହଁକୁ ଥୋଇବି, ଜାଣିଛୁ?
ଆଉ ତୁ ବି ଶୁଣ, ଏ ଘରେ ତୁ ଯେମିତି ପୁଅ, ମୁଁ ବି ସେମିତି ଏ ଘରର ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ଦେଖେଇ ହେଉଥାରେ ପୁଅ, ମୋର କିନ୍ତୁ କିଛି ମନା ନାହିଁ। ଆଉ ଶୁଣ, ଏ ଘର ସମ୍ପତ୍ତି ଉପରେ ଯଦି କୌଣସି ତୁ ଆଖି ପକେଇବାକୁ ଚେଷ୍ଟା କରୁ, ତତେ ବି ଶଳା ଜୀବେନ୍ଦ୍ରେ ମାରିଦେବି, ମାରିଦେବି ମୁଁ।
ଆରେ ଏ ସୁମନ, ଏ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା, ନା ଏବେ ବି ଏ ସମ୍ପତ୍ତି ପ୍ରତି ଲୋଭ ଅଛି। ନାଇଁ ରେ ସୁମନ, ଏ ସମ୍ପତ୍ତି ପ୍ରତି ମୋର ଟିକିଏ ବି ଲୋଭ ନାହିଁ। କେବଳ ବାପାଙ୍କ ପାଇଁ ମୁଁ ଏ ଘରେ ପଡ଼ି ରହିଛି ରେ, ବାପାଙ୍କ ପାଇଁ ଏ ଘରେ ପଡ଼ି ରହିଛି।
ଆଚ୍ଛା, ବୁଝିଲି ବୁଝିଲି। ତାହେଲେ ତୁ ବାପାଙ୍କ ପାଇଁ ଏ ଘରେ ପଡ଼ି ରହିଛୁ। ତାହେଲେ ବୁଢ଼ାଟାକୁ ମୁଁ ମାରିଦେବି, ଆଉ ମାରିଦେବି ଏଇଟାକୁ। ଏଇ, ତତେ ମାରିଦେବି, ସବୁ କ୍ରିୟା ସରିଯିବ, ମାରିଦେବି।
ଏକ ପଛକୁ ହଟ। ଅନେକ କହିଲୁଣି, ମୁଁ ଅନେକ ସହିଲିଣି। ଆଉ ଥରେ ବାପାଙ୍କ ଦେହରେ ହାତ ଦେଲେ ଚିହ୍ନିବୁ ମୁଁ କିଏ।
ତୁ ମତେ ଚିହ୍ନେଇବୁ, ଠିକ ଅଛି। ମୁଁ ହାତ ଦଉଛି, ତୁ ମୋର କ'ଣଟା କରିବୁ? ଆଉ ଏଇ ଦେଖ ମୁଁ କ'ଣ କରିବି। ତତେ ମାରିଲେ ସିଏ ଘରୁ ଚାଲିଯିବ, ମାରିଦେବି ଆଉ ମାରିଦେବି।
ଧନ୍ୟବାଦ ରେ ସପନ, ଧନ୍ୟବାଦ। ଆରେ ମୁଁ ବାପା ହେଇ ଯାହା କରିପାରିନଥିଲି, ତୁ ବଡ଼ ଭାଇ ହୋଇ ସାନ ଭାଇକି ଠିକ ଶାସନ କରିଛୁ। ହେଲେ ଶାସନଟା ତୋର ଆଗରୁ କରିବାର ଥିଲା ରେ, ଆଗରୁ କରିବାର ଥିଲା।
ଏବେ ଶଳା ବୁଢ଼ା, ସିଏ ମତେ ମାରୁଛି, ତୁ ତାକୁ ଟେକି ଟେକିକି ଭାଷଣ ଦଉଛୁ। ବୁଝିଲୁ ବାପ, ମାଡ଼ ମାରି ମୋ ନିଶାଟା ପୁରା ଛଡ଼େଇଦେଲୁ। ଯାଉଛି ଯାଉଛି, ମୁଁ ଏକାଥରକେ ଦୁଇଟା ସ୍କ୍ୱାଟ୍ ମ୍ୟାକଡୋନାଲ୍ଡ ନମ୍ବର 1 ପିଇକି ଟାଙ୍କି ଲୋଡ଼ କରି ଆସିବି। ତାପରେ ତୋର ମୋର କଥା ହେବ। ଆଉ ସେତେବେଳେ ଯଦି ତୁ ଘର କଥାରେ ମୁଣ୍ଡ ପୁରେଇବୁ, ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ। ଆସୁଛି ମୁଁ।
ଏ କୁଲଙ୍ଗାଟା ଘରୁ ଗଲେ ଟିକେ ଶାନ୍ତି ମିଳିବ। ଆରେ ଏଟା ପୁଅ ନାହିଁ ତ ଗୋଟେ ଶୈତାନ, ଶୈତାନ ଗୋଟିଏ।
ବାପା, କାଇଁ ବ୍ୟସ୍ତ ହଉଛ କହିଲ? କାଇଁ ବ୍ୟସ୍ତ ହଉଛ? ସୁମନଟା ଆଜି ସିନା ଅବୁଝା ହେଇଛି, ତମେ ଦେଖିବ ବାପା, ଦିନ ଆସିବ ସେ ସମ୍ପୂର୍ଣ୍ଣ ସୁଧୁରିଯିବ। ଚାଲ ବାପା, ଖାଇବ, ଚାଲ ଚାଲ।
ଏ ସପନ, କଣ ଆଉ ଖାଇବି ରେ, କେତେ ଆଉ ଖାଇବି? ଏ ସୁମନଟା ଯାହା ଖାଇବାକୁ ଦେଲା, ଜୀବନ ସାରା ନ ଖାଇଲେ ବି ଚଳିବ। ତୋ ବାପା ଆନନ୍ଦ ଶଙ୍କର ମହାପାତ୍ର ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ରଖି ଏ ଦୁନିଆ ଦାଣ୍ଡରେ ଆଖି ଲୁହକୁ ସାଥୀ କରି ବଞ୍ଚି ରହିଛି ରେ। କାହିଁକି ଜାଣିଛୁ? କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ମୁଁ ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏ ସମାଜର ମନୁଷ୍ୟମାନଙ୍କ ସହ ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ସଇତାନ। ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ଏ ମଦକୁ ବି ମନକୁ ବୁଝେଇ ଦେଇଛି। ରାସ୍ତା କଡ଼କୁ ମା କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ଗୋଟେ ଅନାଥ, ଅନାଥ ସେ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ରାନୀ?
ହଁ, ମାର ରକ୍ତ ପିଉଛୁ ଯେତେବେଳେ ମିଠା ତ ଲାଗୁଥିବ ନା?
ମାର ରକ୍ତ?
ହଁ, ମାର ରକ୍ତ। ସେ ଘନା ଘୁଷୁରିଆ କଥାରେ ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସିଏ ତୋତେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଛି ଛି ଛି, ଆରେ ତୁ ଗୋଟେ ମଣିଷ ହେଇ ଜନ୍ମ ହେଇଛୁ, ଆଉ ଗୋଟେ ମଣିଷ କଥାରେ ମଣିଷ ମାରିବାକୁ ତୋତେ ଟିକେ ଲଜ୍ଜା ଲାଗୁନି?
ରାନୀ!
କଣ ଡରଉଛୁ ମତେ? ହାଣିବୁ ମତେ? ଆବେ ହାଣ ବେ, ଆବେ କହୁଛି ପରା ମତେ ହାଣ। ମୁଁ ଜାଣିଛି ମତେ ହାଣିବାକୁ ହେଲେ ଯେତିକି ତାକତ ଛାତିରେ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
କେତେ ଥର ଚେଷ୍ଟା କରିଛି ତୋତେ ହାଣିବା ପାଇଁ, ହେଲେ ମୁଁ ତୋତେ ହାଣି ପାରୁନି।
କାହିଁକି ହାଣି ପାରୁନୁ?
କାହିଁକି ନା ସେଦିନ ପୁଲିସ ଗୁଳିରେ ଜଖମ ହେଲି, କେହି ମତେ ପଚାରିଲେନି। ଗୋଟିଏ ଘରେ 7ରୁ 8 ଦିନ ପଡ଼ି ରହିଲି।
କେହି ମତେ ପଚାରି ନଥିଲେ। ଆଉ ଯେତେବେଳେ ଆଖି ଖୋଲି ଦେଖିଛି, ତୁ ମୋ ମା ହେଇ ମୋ ମୁଣ୍ଡ ପାଖରେ ଜଗି ବସିଛୁ। ଆଉ ସେ ଘା ରକ୍ତ ପୂଜ ଗୁଡାକୁ ସଫା କଲା ବେଳେ ମୁଁ ଦେଖିଛି ତୁ ମୋ ଭଉଣୀ ହେଇ ମୋର ସେବା କରିଛୁ। ତୁ ସେଥିପାଇଁ, ଆଲୋ ସେଥିପାଇଁ ମୁଁ ତତେ ମାରିପାରୁନି। ତା ମାନେ ନୁହେଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୋ ମୁଣ୍ଡ ପାତି ସହିଯିବୁ। କେତେବେଳେ ତେ ମୁଣ୍ଡକୁ ପିତ୍ତ ଚଢିବ ନା, ଶାଲିକୁ ହାଣି ଗଡ଼ି ଗଡ଼ି କରିଦେବି।
ହଁ, ମତେ ହାଣିବୁ ପରେ। ପ୍ରଥମେ ଏଇ ରକ୍ତଟାକୁ ତୁ ଭଲ ଭାବରେ ଦେଖ। ଆରେ ପ୍ରତିଦିନ ତୁ ଯୋଉ ଝିଅ ବୋହୂକୁ ଉଠେଇ ନେଇ ସେ ଘନା ଘୁଷୁରିଆ ପାଖରେ ଭେଟି ଦଉଛୁ, ଆଉ ତାଙ୍କର ଇଜ୍ଜତ ଚାଲିଗଲା ପରେ ତୁ ତାକୁ ହାଣି ଦଉଛୁ। ଆବେ ଦେଖ ବେ, ସେ ରକ୍ତକୁ ତୁ ଭଲ ଭାବରେ ଦେଖ।
ଦେଖିଛି ସେ ରକ୍ତକୁ।
ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ ବୋଲି। ତୁ ଜାଣିନୁ ତୋ ବାପା କିଏ? ତୁ ଜାଣିନୁ?
ହଁ, ମୁଁ ଜାଣିନି।
ସେ ଝିଅଟା ଯଦି କୋଉ ଅଜଣା ବାପାର ଝିଅ ହେଇଥାଏ?
ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢଣା କହୁଛି।
ତୋ ମୁଣ୍ଡଟା ଏକଦମ ଠିକ ଅଛି। ବରଂ କହ, ତୁ ପାଗଳ ହେଇଯାଇଛୁ, ପାଗଳ।
ମୁଁ ପାଗଳ ହେଇଯାଇଛି?
ହଁ, ତୁ ପାଗଳ।
ଆରାମ ଜେଜେ।
ଆବେ ଶୈତାନ, ଆବେ ଯେତେବେଳେ ପୁଲିସ ଗୁଳି ଖାଇ ତୁ ଏଇ ଘରେ ପଡି ରହିଥିଲୁ, ଆରେ ରାତି ରାତି ଅନିଦ୍ରା ହେଇ ମୁଁ ତୋ ସେବା କରୁଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର ଏ ବୀର ପଣିଆ? ଆରେ ପୋକ ସାଲୁ ପାଲୁ ଘାରୁ ଏଇ ହାତରେ ମୁଁ ତୋ ରକ୍ତ ପୂଜକୁ ସଫା କରୁଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର ସେ ଭୁଜାଲି? ଆରେ ଜର ବାଉଳାରେ ଯେତେବେଳେ ବଉଲ ବଉଲ କହି ମୋ କୋଳରେ ପଶି ଯାଉଥିଲୁ, ସେତେବେଳେ କୁଆଡେ ଯାଇଥିଲା ତୋର ଏ ଶୈତାନ ରୂପ? ଆରେ ସେତେବେଳେ ଯଦି ତୁ ମତେ ମା କି ଭଉଣୀ ବୋଲି ଭାବୁଥିଲୁ, ତାହେଲେ ମୋ ଉପରକୁ ଭୁଜାଲି ଉଠିବାର ମାନେ କଣ?
ମା ଆଉ ଭଉଣୀ, ଯେଉଁ ଛୁଆଟାକୁ ମା ଜନ୍ମ କରି ଡଷ୍ଟବିନକୁ ଫୋପାଡ଼ି ଦିଏ, ଆଉ ଯେଉଁ ଛୁଆଟା ଫୁଟପାତ୍ର ଅଇଁଠା ପତ୍ର ଚାଟି ନିଜର ଭୋକକୁ ମେଣ୍ଟାଏ, ମା କ୍ଷୀର ବଦଳରେ ମଦ ପିଏ ମଦ, କେମିତି ବୁଝିବ ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ବେ? ଜବାବ ଦେ ମତେ, କହ ବେ ମତେ।
ଶିବା,
ହଁ ଶିବା, ଛୋଟବେଳେ ଶୋଷ ମେଣ୍ଟେଇବା ପାଇଁ ନାଳ ନର୍ଦ୍ଦମାର ପାଣିକୁ ଜଳ ଜଳ କରି ପିଇବି। ବେବି ଫୁଡ ବଦଳରେ ବୁଲା କୁକୁର ସହ ମିଶି ଭୋକ ମେଣ୍ଟାଏ। ବସ୍ ଷ୍ଟାଣ୍ଡରେ ଚଢି ଲୋକମାନଙ୍କ ପକେଟ ମାର କରେ। ଦୁଷ୍ଟାମି କରି କେବେ ବାପାଙ୍କ ହାତରୁ ମାଡ଼ ଖାଇନି। ଆଉ ଯେବେ ମାଡ଼ ଖାଇଛି, ସେ ଶଳା ପୋଲିସ ମାନଙ୍କ ହାତରୁ ଲାଠି ମାଡ଼ ଖାଇଛି। ଆଜିଠୁ ଅନେକ ଦିନ କଟେଇଛି ମୁଁ ଜେଲ ହାଜତ ଭିତରେ। ୟା ପରେ ତୁ କହ, ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ ଶିବା, କେମିତି ବୁଝିବ ବେ? ଜବାବ ଦେବେ ମତେ।
ମୁଁ ଯଦି ତୋ ମା ହୁଏ, ମୁଁ ଯଦି ତୋ ଭଉଣୀ ହୁଏ,
ତୁ ମୋ ମା ହବୁ?
ହଁ, ମୁଁ ତୋ ମା ହେବି।
ତୁ ମୋ ଭଉଣୀ ହବୁ?
ହଁ, ମୁଁ ତୋ ଭଉଣୀ ହେବି। ଆରେ ଡାକ ମତେ ଥରେ ମା ବୋଲି ଡାକ। ଆରେ କହୁଛି ପରା, ମତେ ଥରେ ମା ବୋଲି ଡାକ। ଆରେ ଡାକ ମତେ।
ମା। କାହିଁକି ଲୋ ରାଣୀ, ଏ ଜାନୁଆରୀଟାକୁ ସ୍ନେହ ମମତା ଶିକୁଳିରେ ବେଡ଼ି ପକେଇ ଦଉଛୁ?
ଆରେ ସେମାନେ କଣ ମତେ ମଣିଷ ହେବାକୁ ଦେବେ?
ବେ କିଏ କହିଲା ତୁ ମଣିଷ ନୁହଁ? ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆବେ ଧନ୍ଦା ନ କଲେ ଖାଇବୁ କଣ ବେ? ବଞ୍ଚିବୁ କେମିତି?
ଶୁଣ ଶିବା, ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆର ବାହୁ ଛାୟା ତଳେ ଅଛୁ ବୋଲେ ପୋଲିସ ତୋତେ ଦେଖି ମଧ୍ୟ ଆଖିରେ କଳା ପଟି ବାନ୍ଧି ଦଉଛି। ଯୋଉଦିନ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡ ଉପରୁ ଉଠିଯିବ, ସେଇଦିନ ପୋଲିସ ତୋତେ ପୋକ ମାଛି କରି ଗୁଳି କରିବ ବେ।
ବାସ୍! ମାରିଦଉ ପୋଲିସ ମତେ, ଗୁଳି କରିଦଉ। ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଥିବ। ମାରିଦଉ ପୋଲିସ ମତେ।
ଆଉ ତୋ ବୋପା ବେ, ତୋତେ ହରେଇ ଦେ ତୋ ବୋପାଟା କଣ ବଞ୍ଚି ପାରିବ? ଯୋଉ ବୋପାର ଠିକଣା ଖୋଜିବାକୁ ଯାଇ ଏତେ ବାଟ ଆସିଲୁ, ସେ ବୋପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୋ ବାପାର ଠିକଣା ମୁଁ ଚାହୁଁଛି। ଫେରେଇ ଦେ ମୋ ବାପାର ଠିକଣା ମତେ।
ଆବେ କହିବି କହିବି କହିବି, ସବୁ କହିବି। ଶୁଣ, ତା ପୂର୍ବରୁ ମୋ ଟାର୍ଗେଟଟା ପୂରଣ ହବା ଦରକାର। Yes, target. ସେ ଆନନ୍ଦ ଶଙ୍କର ମହାପାତ୍ର ସାବତ ପୁଅ ସପନ ବେ, ସେ ସପନର ଡେଡ୍ ବଡିଟା ମତେ ଦରକାର।
ମୁଁ ଆଉ ମଣିଷ ମାରିପାରିବିନି, ମାରିପାରିବିନି ମଣିଷ ମୁଁ।
ମୁଁ ବି ତୋ ବୋପାର ଠିକଣାଟା ଦେଇପାରିବି ବେ। ଖୋଜୁଥା, ବୋପା ବୋପା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ ବେ, ବୋପାର ଠିକଣା ପାଇବୁନି, ପାଇବୁନି ବେ ତୁ।
ଏ ଶିବା, ଅବୁଝା ହନା କହୁଛି, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଆଉ ଏଇ ଥରକ ପାଇଁ ଉଠା ଏଇ ଭୁଜାଲି। ଆବେ ଉଠା କହୁଛେ।
ଏଇ ଥରକ ପାଇଁ ମୁଁ ଭୁଜାଲି ଉଠାଉଛି। ୟା ପରେ ଯଦି ତମେ ମାନେ ମୋ ବାପାର ଠିକଣା ନ ଦିଅ, ଆବେ ତମେ ତିନି ଜଣକୁ ଗଡ଼ି ଗଡ଼ି କରି ହାଣିଦେବି ବେ। ଘନା ଘୁଷୁରିଆ, ଅମ୍ବିକା ଜଗଦେବ, ସପନ ମହାପାତ୍ର, ତମେ ତିନି ଜଣକୁ ଗଡ଼ି ଗଡ଼ି କରି ହାଣିଦେବି। ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ସମ୍ପର୍କର ମୂଲ୍ୟ ନାହିଁ, ମୂଲ୍ୟ ଏଠି ମାଲ। ଛୁରୀ ମାରି ଗୁଳି କରି जो करबा दुनिया कहे मैं हूं ଶିବା।
ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଏ ଅମ୍ବିକା ଜଗଦେବ ପିଚ୍ ଉପରେ ଠିଆ ହଉ ମନେ ମନେ ସ୍ଥିର କରିଥାଏ, କୋ ବଲଟାକୁ ଚୌକା ମାରିବ, କୋ ବଲଟାକୁ ଛକା। ପୁଷ୍ପା ଝୁକେଗା ନାହିଁ ସାଲା।
ହେଲେ ସାର୍, ମୁଁ ବୁଝିପାରୁନି ସେ ସପନ ଉପରେ ଆପଣଙ୍କର ରାଗ କଣ?
ବେଓକିଲ, ସେ ଶଳାଟା ମୋ ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କ ନେତା ଚାଲିଛି। ଶ୍ରମିକମାନେ ମଧ୍ୟ ତାରି କଥାରେ ଉଠ ବସ ହେଉଛନ୍ତି। ସେ ଶଳାଟାକୁ ରାସ୍ତାରୁ ହଟେଇ ଦେଲେ ନା ଥିବ ବାଉଁଶ ନା ବାଜିବ ବାଂଶରୀ।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ହେଲେ ସାର୍, ସପନକୁ ଯଦି ମାରିଦେବେ, ଶିବା ବାପାର ଠିକଣା କେମିତି ଦେବେ?
ଆରେ ଓକିଲ, ତା ବୋପାର ଠିକଣାରେ ତାକୁ ପଠେଇଦବା।
ମାନେ?
ମାନେ ରାମ ନାମ ସତ୍ୟ ସତ୍ୟ, ହରି ରାମ ସତ୍ୟ ହେ। ପୁଷ୍ପା।
झुकेगा नहीं साला।